ଦେଖିବା କ'ଣ ଶୋଇଛି ସେ। ଏଇ ଭାଇ, ଶୋଇଛୁ? ନିଦ ଲାଗିଲାଣି? ଶୋଇଥା ଶୋଇଥା। ଜନ୍ମ ହଉ 12ଟା ବେଳକୁ, 12ଟା ପରେ ଡାକିଲେ ସେପଟକୁ ଯିବୁ, ତା ପୂର୍ବରୁ ଆସିବୁନି।
ମୁଁ ତ ତମଠୁ 10ଟା ବେଳକୁ ଶୋଇଛି।
ଆଉ ଶୋଇଥା, ଟାଇମ୍ ହଉ ମୁଁ ଆସିକି ଡାକି ନେଇଯିବି।
ଯିବି। ଲୋ ବୋପାଲୋ, ଆମ କବାଟ କୁଁ କାଁ ହେଲାଣି। ବଢ଼ିଆ ସଜା ହେଇଛି।
ବଢ଼ିଆ ହେଇଛି।
ହୁଁ।
ତମ ସଜାସଜି ତଳେ।
ହୁଁ।
ତମ ସଜାସଜି ତଳେ।
ବୋପା ତମ।
ମତେ ଟାଇମ୍ ହେଲାନି ଆଉ ଯେତିକି ଟାଇମ୍ ହେଲା ଆସେ।
ହଁ, ବଢ଼ିଆ ହେଇଛି, ବଢ଼ିଆ ସଜା ହେଇଛି।
ହୁଁ।
ଏକ ନମ୍ବର।
ହବା ଚାଲ ଶୁଣ, happy birthday.
Thank you.
ଛିଡ଼ା ହଉନି ଏଇଠି।
ଏଇଠି କ'ଣ ଠିଆ?
ଏଇଟା ପିନ୍ଧୁ, ହାପି ବର୍ଥଡେ।
ଆଲୋ ବୋପା।
ବର୍ଥଡେ ଗର୍ଲ।
କୁଆଡ଼େ ପିନ୍ଧି ହବ ଜାଣିଛ?
ହଁ, ବାସ୍।
ହଉ, ସେପଟକୁ ପଳେଇ ଆସ।
ପିଉର ଫାଷ୍ଟ ଫୋନ୍ ଆଇଲାଣି।
ହ୍ୟାଲୋ।
ସିଧା।
Thank you ମାମା, thank you, thank you. ମୁଁ ଚାଲିଲି ଏବେ। ଆମର ଢୋଲୁ ସାର୍ ବଢ଼ିଆ ସଜେଇଛନ୍ତି, ମୁଁ ତୋତେ ଫଟୋ ପଠଉଛି ରହ କେକ୍ କାଟି। ହଉ ହଉ ହଉ, ହଁ ହଁ ହଉ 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 ହଉ, ବାଏ। ହି ହି ହା। ଆସୁନ ତମେ ଏପଟକୁ।
ମୁଁ କ୍ୟାଣ୍ଡେଲ ଲଗେଇବି ପା, ତୁ କାଟିବୁ।
ତମେ ଏପଟକୁ ଆସ, ବସିବ।
ମୁଁ ବସିବି କାହିଁକି?
ଆଉ?
ମୁଁ ଦୁଇଟା ଲଗେଇବି, ତୁ କାଟିବୁ।
ତମେ ଏପଟକୁ ଆସିଲ। ଏ ମୋ ପାଇଁ ଗିଫ୍ଟ ଥୁଆ ହେଇଛି।
କୋଉଟା? ନା ନା।
ଆଉ ଗୋଟେ କ'ଣ ତାହେଲେ?
ଏମିତି କ'ଣ ଥିଲା, ମୁଁ ରଖିଦେଲି ଆଉ।
ଏଇଟା ସୁକୁଟି ଦେଇଛି ନାଇଁ?
ଆଁ?
ସୁକୁଟି ଦେଇଛି ଏଇଟା।
ସେ ପଠେଇଥିଲା ମୋ ପାଖକୁ, ତୁମେ ତାକୁ ଦବ 12ଟା ବେଳକୁ।
ମୋତେ ଯିଏ ଯାହା ସବୁ ଦେଇଛନ୍ତି, ସେଟା ମୁଁ ଆଉ ଗୋଟେ ବ୍ଲଗ୍ ବନେଇବି, ସେଥିରେ ଦେଖେଇବି କିଏ କ'ଣ ଗିଫ୍ଟ ଦେଇଛନ୍ତି। ଏବେ ଫିଲହାଲ ଢୋଲୁ ସାର୍ଙ୍କ ଉପରେ ଫୋକସ୍।
ମୋ ଉପରେ କାଇଁ?
ମୋ ଢୋଲୁଟା ତ ସେଇଥିପାଇଁ।
ଲଗେଇବି ଧର।
ର, ଆଗେ ନମସ୍କାର କରିଦେବା। ପ୍ରଭୁ, ବର୍ଷଟା ଭଲରେ ଯାଉ।
ଆଁ? ଏ କେକ୍ର ଓନର କିଏ?
ଏଇଟା ସୁକୁଟି ଦେଇଛି ଆଉ ଏଇଟା ଢୋଲୁ ସାର୍। ଏଥିରେ ଲେଖା ହେଇଛି ଡୋଗୁ, ମୋତେ ସେ କୁକୁର ଡାକେ ପ୍ୟାର ସେ। ଆଉ ଏଥିରେ ଲେଖା ହେଇଛି ପାଗେଳି।
ପ୍ୟାର ସେ। Happy birthday to you, happy birthday to you, happy birthday to Pagedi, happy birthday.
Thank you.
ମୁଁ ତତେ ଆଗ ଖୁଆଇବି।
ଆଗେ ତମେ ଖାଅ।
ଏ ଆଗ ବର୍ଥଡେ ବାଲା ଖାଆନ୍ତି।
ଏବେ କାଟିବି, କିନ୍ତୁ ମୋର ଗୋଟେ ପଛରେ ଜଣେ ଚାହିଁଛନ୍ତି ନିଶ ମୋଡ଼ିକି, ଦେଖୁଛ ନା ନାଇଁ?
କଣ? ତାକୁ ଖୁଆଇଦେ।
ତାକୁ ଟିକେ ଖୁଆଇଦବ। ଗାଦୁଲୁ ଦେଖ, ତୁ ଭିଡ଼ିଓ ଦେଖୁଥିବୁ, ମୁଁ ତତେ ଖୁଆଇଦେଲି ମୋ ଧନଟା।
ସିଏ ଥିଲେ ସିଏ ଆଗ କେକ୍ କାଟିଥାନ୍ତା। ବର୍ଥଡେ ଯାହାର ବି ହଉ।
ମୋ ଜନ୍ମଦିନ, ସେ ଜନ୍ମ ହେଲା ପରଠାରୁ ଯେତେବେଳେ ବି ମାନେ ହବ, ସେ ଆଗେ ଠିଆ ହବ। ଏଇଟା ସୁକୁଟିର।
ଯେ ପିସ୍ଟା ମୁଁ ଖୁଆଇଦିଏ, ସେ କହିବ ମୋ କେକ୍ ଖୁଆଇଲେନି। ମୁରଲୀଧରନ କେକ୍।
ମୁରଲୀଧର। ଦୁଇଟା ଯାକ କେକ୍ ବଢ଼ିଆ ହେଇଛି।
ହ୍ୟାଲୋ।
ଭଲ ଲାଗିନି? ଆଜି ଗିଫ୍ଟ ଖୋଲିବୁ?
ତମେ ମନା କଲ ଗିଫ୍ଟ ନାହିଁ।
ଆରେ ଗିଫ୍ଟ ନୁହଁ ଇଏ।
ଆଉ
କ'ଣ ଗୋଟେ ଅଛି ତୋ ପାଇଁ ଜିନିଷ, ଆଉ ଦେଖିବୁ।
କୋଉ ଜିନିଷ? Happy birthday to me.
ହୁଁ।
ଏଇଟା ତ ମୁଁ ଜାଣି
ନା, ପେପରଟା ଭିତରୁ ଖୋଜି ବାହାର କଲେ ଏତେ ଭଲ ଜିନିଷ ଦେଖାଯାଉନି ଉପରେ।
ଆଇଲି ପରା। ଏଇଟା ତ ଡ୍ରେସ୍। ଏ ଜାରା ଜରି ଦେଖି ମୁଁ ଜାଣିଥିଲି କି ଡ୍ରେସ୍ ହେଇଥିବ। ଏ ସାମ୍ନା କ'ଣ ପୁରା ମେଲା?
ହୁଁ, ପିନ୍ଧିକି ଦେଖିବୁ। ତୁ କେବେ କ'ଣ ମୋ ସାଙ୍ଗରେ ଯାଇଥିଲୁ, ପସନ୍ଦ କରିଥିବୁ, ମୋର ମନେ ଥିବ, ମୁଁ ଯାଇକି ଆଣିବି।
ବସୁନ, ଠିଆ କାଇଁ ହେବ?
ହଁ।
ଆଁ,
ଖୋଲ ଖୋଲ ତୁ।
କଣ ଆଉ ଗୋଟେ କଣ ରଖିଛ? ବମ୍ ଫମ୍ ଫୁଟେଇବ ନା କଣ?
ହୁଁ।
ବଢ଼ିଆ ହେଇଛି। ଦିଟା ଡ୍ରେସ୍।
ହୁଁ।
ଦୁଇଟା ଡ୍ରେସ୍। Thank you.
ହୁଁ।
ଫୁଟେଇ ଦେଇ ଫୁଟେଇ ବାପା ଉଠି ପଡ଼ି, ଏ ଝିଅ କ'ଣ ହେଲା?
ଉଠ। କବାଟ ଦେଇ ପଳେଇ।
ଏଇଟାରେ ଯୋଉ ଖୁସି ଅଛି ଏଇସବୁରେ ନାହିଁ ଏତେ।
ହଁ।
Or my lovely wife. ଆହୁରି କଣ ଅଛି ତା ତଳେ? ନା, ଏଇଟା style. Thank you Dholu company. ବସୁନ, ତମେ ଠିଆ କାଇଁ ହେଇଛ?
କହିଲେ ବସିଥିଲି ଏତେ।
ଏଇ କ'ଣ ବାହାରୁନି? ପ୍ୟାକିଂ କିଏ କରିଛି?
ମୁଁ ନିଜେ।
ବସୁନ, ତମ ମୁହଁ ଆସୁନଥିବ।
ପାଉଛି ବା।
ନା, ତମେ ଠିଆ ହେଇଛ, ତମ ଅଧା ଆସୁଛ, ମୁଁ ଅଧା ରଖିଛି ପରା। ସବୁ ଜରି ଦେଖିକି ଜାଣିଥିବ ଏଇଟା ସପର ଷ୍ଟପ୍ର।
Supper stop. Supper stop bag.
Supper stop ନୁହଁ, ଟମିର।
Tommy.
ମୋର ଗୋଟେ ଏମିତିଆ ବ୍ୟାଗ୍ ଦରକାର ଥିଲା। ଏଇଟା କ'ଣ ତା ଭିତରେ ଏଇଟା ପୁରେଇକି ରଖିବି ନା କ'ଣ?
ସେ ବ୍ୟାଗଟାକୁ ତା ଭିତରେ ପୁରେଇବୁ, ଖରାପ ହବନି।
ମୋର ଆଉ ଗୋଟେ ବ୍ୟାଗ୍ ହେଇଗଲା। Thank you Dholu company.
ସବୁ ପାଇଁ ଗୋଟେ ଗୋଟେ ଥର thank you କହିବୁ।
କେତେ ସାରା ଗିଫ୍ଟ! ଆଜି ରାତିରେ ଆଉ ମୋତେ ନିଦ ହବନି। ଏଇଟା ଗୋଟେ ଲାଷ୍ଟ। ଏଇଟା କ'ଣ ହେଇଥିବ? ଏଇଟା କ'ଣ ଗୋଟେ କାଗଜ ବସିଛି?
ସାର୍, ବର୍ଷ ସାରାର ସରପ୍ରାଇଜ ଇଏ। ପୁଣି ଏଇ ବର୍ଷ ପଳେଇଲା ପରେ ଆଉ ଆହୁରି ଗୋଟେ ବର୍ଷ ପରେ ଯାଇକି ସରପ୍ରାଇଜ।
ଜୋରେ ଜୋରେ ଖୋଲୁଛୁ କଣ? ସରପ୍ରାଇଜ ମାନେ।
ମୋର ପେସେନ୍ସ ନାହିଁ ବା।
ବେଶୀ ତୁ ମତେ ଯେତେବେଳେ ଦେଇଥିଲୁ, ମୁଁ କେତେ ଧୀରେ ଧୀରେ ଖୋଲିଥିଲି।
ତମର ବୋଧେ ଆଚ୍ଛା, ଏଇଟା ଫଟୋ ଫ୍ରେମ୍ ଅଛି ନା। ଆହା, ମୋ ଗାଦୁଲୁ, ଏଇଟା କଣ? ଏଇଟା ଟି ସାର୍ଟଟା। ଓହୋ, ଏ ଚାହିଁକି ମୁଁ ନେବୁ ଟିକେ ଲଗା ଦିଅ।
ତା ଫଟୋଟା ଦେଖି।
ଏଇଟା ଦେଖୁନ।
ବାଣୀ ଉପରେ ସବୁ ବାଣୀ ଫଟୋ ବି ପଳେଇ।
ହୁଁ।
ବୋଲେ ବାଣୀ ଫଟୋ ବି ପଳେଇ।
ଏଇଟା କୋଉଠି ଲଗେଇବି? ଏଇଟା ସେଇଠି ଲଗେଇଦେବି ଭାବୁଛି।
ଷ୍ଟାଣ୍ଡ ବାଲା ଅଛି, ରହିପାରିବ।
ନା, ହାତ ଫାତ ବୁଲେଇଲେ ପଡି ଯାଉଛି ନା। ଗାଦୁଲୁ ଦେଖେ।
ଗାଦୁଲୁର ହାପି ବାର୍ଥଡେ।
ମୋ ଘର ପୁରା ଫୁଲ ହେଇଯିବ ଗାଦୁଲୁ ଫଟୋରେ।
ଗାଦୁଲୁର ହାପି ବାର୍ଥଡେ।
ମମି କହିବ, ହଉ ତାକୁ ସେତିକି ଗେଲା କରୁଥା, ତୋ ମୁହଁରେ ନ ମୁତିଛି। ମୋ ନେପୁ ଗାଦୁଲୁ।
କେତେ ବର୍ଷର ଥିଲା?
ଏଇଟା ଆମେ ପୁଣି ତମରି ଘର ପାଖକୁ ଯାଇଥିଲୁ ନା, ଜାଣିଛ?
ଚର୍ଚ୍ଚିକା।
ସେତେବେଳେ ଚର୍ଚ୍ଚିକା ମନ୍ଦିର ଯାଇଥିଲୁ। ଏଇଟା ସେ ହେଇଥିଲା କେତେ?
4 ବର୍ଷ।
3-4 ବର୍ଷର ହେଇଥିଲା ସେତେବେଳେ। କିନ୍ତୁ ଏତେ ମାନେ ମୋଟା, ଭିଡ଼ିଓ ଦେଖୁଥିବ ରାଗିଯିବ ତାକୁ ମୋଟା କହିଲେ। ମାନେ ଏତେ ହେଲ୍ଦି ନଥିଲା, ପତଳା ଥିଲା। କିନ୍ତୁ ପୁରା ନେପାଳୀ ଦେଖନ୍ତୁ ଗୋଟେ, ମାନେ ତାର ଆଇବ୍ରୋ ନାହିଁ, ପୁରା ନେପାଳୀ ପରି ସେ ଦେଖାଯାଉଛି। ଏଇଟା କାଲି ସକାଳୁ ମୁଁ ପିନ୍ଧିକି ମୋ ଗାଦୁଲକୁ ଭିଡ଼ିଓ କଲ୍ ହବ। ବାସ୍, ଟିକେ ଲଗା। ତମେ ତ ମତେ ଗେଲ କଲନି।
ଆଚ୍ଛା, ତୋ ଜନ୍ମଦିନ।
ମାନେ ମୋ ଜନ୍ମଦିନ ନ ହେଇଥିଲେ ଗେଲ କରିନଥାନ୍ତ?
ନାଇଁ, ମୁଁ ମୋ ଜନ୍ମଦିନରେ ପାଇଥିଲି ବା ତୋଠୁ ଗେଲ।
ମେନ୍ କାଲି ଦିନ ବାକି ଅଛି। କାଲି ଦିନ ଯାକ ମତେ କୁଆଡ଼େ ସବୁ ବୁଲେଇ ନେବ, ସେଇଟା ବି ମୁଁ ଭିଡ଼ିଓରେ ଦେଖେଇବି। ଏବେ ଚାଲ ଶୋଇପଡ଼ିବା, 12:30 ହେଲାଣି। ନହେଲେ ବାପା ଉଠିକି କୁଟିବେ ଧରିକିନା।
ଏଟା ଅଛି। ଚକୋଲେଟ୍ ଫକଲେଟ୍ ଖାଇବୁ, ଦିନ ସାରା ମୁହଁ ମିଠା କରିବୁ।
ହଁ, ବାପା ଉଠିକି କହିବେ ଯେ ରେ କ'ଣ ଏଠି ନାଟ ଚାଲିଛି?
12ଟା ହେଲାଣି, ତମେ ଶୋଇବାକୁ ଟାଇମ୍ ହେଇନି।
ଚାଲ ଶୋଇବା।
ଚલો, ଗୁଡ୍ ନାଇଟ୍, good night.